ଚାରିଆଡ଼େ ବର୍ତ୍ତମାନ ଶଙ୍ଖଧ୍ୱନି। ପଞ୍ଚାୟତ ନିର୍ବାଚନରେ ଚିତ୍ ମାରିଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନରେ ନିଜ ରେକର୍ଡ ଭାଙ୍ଗିଛି ବିଜେଡି। 2012ରେ ବିଜେଡି 651ଟି ସିଟ୍ ହାତେଇଥିଲା। 2022ରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଇଛି ଫଳାଫଳରେ 761 ସିଟ୍ରେ ବିଜୟୀ ଓ ଆଗୁଆ ରହିଛି ବିଜେଡି। ବିଜେପି 46 ଏବଂ କଂଗ୍ରେସ 37ଟି ଲେଖା ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ସହ ଲିଡ୍ କରୁଛନ୍ତି। ସ୍ୱାଧୀନ ଖାତାକୁ ଯାଇଛି 7ଟି ଆସନ। ବିରୋଧୀଙ୍କ ଗଡ଼କୁ ବିଜେଡି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଆଗକୁ ଆଗକୁ ତେଣୁ ଦଳର ବିଜୟ ରଥ ବଢ଼ୁଛି। ଆଜି ଭୋଟ ଗଣତିର ତୃତୀୟ ତଥା ଶେଷ ଦିନ। ବାକି 231ଟି ଜିଲ୍ଲା ପରିଷଦ ଆସନର ଗଣତି ଚାଲିଛି। ପୁରୀରେ କିଭଳି ଭାବରେ ଗଣତି ଚାଲିଛି, ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ଶୈଳେନ୍ଦ୍ର, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କିଭଳି ଭାବରେ ଜନାଦେଶ କ'ଣ କହୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମେ ଦେଖୁଛେ ଯେ ବିଜେଡି କ୍ଲିନ୍ ସୁଇପ୍ କରୁଛି ଏବଂ ବିରୋଧୀଙ୍କର ଅତାପତା ପାଖରେ ନାହିଁ, ସେଭଳି ସ୍ଥିତି ପୁରୀରେ ଉତ୍ପନ୍ନ ହେଇଛି କି ଏବଂ ତୃତୀୟ ଦିନର ଗଣତି କଥାଟି କ'ଣ କୁହାଯାଉଛି?
ଦେଖନ୍ତୁ ମୂଳା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆମେ କଥା କହିବା। ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲାର ମୋଟ ଜିଲ୍ଲା ପରିଷଦ ସଂଖ୍ୟା ହେଉଛି 33। ଗତକାଲି ସୁଦ୍ଧା 22ଟି ଜିଲ୍ଲା ପରିଷଦର ପରିଣାମ ଆସିସାରିଛି, ଯେଉଁଥିରୁ 21ଟି ଦଖଲ କରିଛି ବିଜେଡି ଏବଂ ସତ୍ୟବାଦୀର ଗୋଟିଏ ଜୋନ୍ ଯାଇଛି ବିଜେପିକୁ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଲା, ଯେଉଁ କଥା ଆମେ ମଧ୍ୟ ମୂଳା ପୂର୍ବରୁ କହୁଥିଲେ, ପୁରୀ ସଦରରେ ଅଛନ୍ତି ବିଜେପିର ବିଧାୟକ, ବ୍ରହ୍ମଗିରିରେ ଅଛନ୍ତି ବିଜେପିର ବିଧାୟକ, କିନ୍ତୁ ସେଠାରୁ କୌଣସି ଜୋନ୍ର ବିଜେପି ବାଜିମାତ ମାରିପାରିଲା ନାହିଁ। କିନ୍ତୁ ସତ୍ୟବାଦୀରେ ଆଶ୍ଚର୍ଯ୍ୟଜନକ ପରିଣାମ ହେଇଛି। ସତ୍ୟବାଦୀରେ ଗୋଟିଏ ଜୋନ୍ ବିଜେପି ଖାତାକୁ ଯାଇଛି। ଆଜି ଯେଉଁ ଅବଶିଷ୍ଟ 11ଟି ଜୋନ୍ ପାଇଁ ବର୍ତ୍ତମାନ ଭୋଟ ଗଣତି ଚାଲିଛି, ସେଥିରୁ ସିଧାସଳଖ ବିଜେଡି 7ଟି ଜୋନ୍ରେ ଆଗୁଆ ଥିବା ବେଳେ 4ଟି ଜୋନ୍ରେ ବିଜେପି ଆଗୁଆ ଅଛି। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ଆଜି ଯେଉଁ ଗଣତି ଚାଲିଛି, ସେଥିରେ ରହିଛି ପୁରୀ ସଦରର 27 ନମ୍ବର ଜୋନ୍, ଯେଉଁଥିରେ ବାଲିପଡ଼ା ପଞ୍ଚାୟତ ରହିଛି। ବାଲିପଡ଼ା ପଞ୍ଚାୟତରୁ ପୂର୍ବତନ ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଛନ୍ତି ଦିବାକର ପାତ୍ର, ସେ ଏଥର ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଛନ୍ତି ଏବଂ ସେ ବର୍ତ୍ତମାନ ପାଖାପାଖି 5-6 ରାଉଣ୍ଡ ଗଣତି ପରେ ସେ ଆଗୁଆ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବା ମୂଳା, ଇଏ ହେଉଛନ୍ତି ସେଇ କର୍ମୀ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ହିଁ ଆଜି ବିଜେଡି ସମଗ୍ର ରାଜ୍ୟରେ ଗୋଟେ ଅଭୂତପୂର୍ବ ପରିଣାମ ସୃଷ୍ଟି କରିପାରିଛି ଏବଂ ନିଜ ରେକର୍ଡକୁ ନିଜେ ଭାଙ୍ଗିଛି। ଯେମିତି ଆମେ ସୂଚନା ଦେଉଥିଲେ, ଆଜି ଯେଉଁ ମୃଣାଳ ହେଉଛି 11ଟି ଜୋନ୍, କାଁ ଭାଁ ଯେଉଁ 4ଟି ଜୋନ୍ରେ ବିଜେପି ବି ଆଗୁଆ ରହିଛି, ସାମାନ୍ୟ ଭୋଟରେ ଆଗୁଆ ରହିଛି। କାରଣ କଣାସ ବ୍ଲକ କଥା ଯଦି କହିବା, କଣାସରେ ବିଜେଡି ବର୍ତ୍ତମାନ 215 ଭୋଟରେ ଆଗୁଆ ରହିଛି। କାକଟପୁରରେ ମଧ୍ୟ 8 ନମ୍ବର ଯେଉଁ ଜିଲ୍ଲା ପରିଷଦ ଜୋନ୍, ସେଠି ବିଜେଡି 81 ଖଣ୍ଡ ଭୋଟରେ ଆଗୁଆ ରହିଛି। ଗୋ ବ୍ଲକର 13 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେଠି ବିଜେଡି ପାଖାପାଖି 2000 ଅଧିକ ଭୋଟରେ ଆଗୁଆ ରହିଛି। ଗୋ ବ୍ଲକର 14 ନମ୍ବର ଜୋନ୍ରେ କିନ୍ତୁ ବିଜେପି ସାମାନ୍ୟ ଆଗୁଆ ରହିଛି 406 ଖଣ୍ଡ ଭୋଟରେ। ସେଭଳି ଭାବରେ ଡେଲାଙ୍ଗ ବ୍ଲକର ଯେଉଁ 17 ନମ୍ବର ଜୋନ୍ ରହିଛି, ସେଠାରେ ବିଜେଡି 1300ରୁ ଅଧିକ ଭୋଟରେ ଆଗୁଆ ରହିଛି। ନିମାପଡ଼ାର ଯେଉଁ 20 ନମ୍ବର ଜୋନ୍ ରହିଛି, ସେଠାରେ ବିଜେଡି 300ରୁ ଅଧିକ ଭୋଟରେ ଆଗୁଆ ରହିଛି। ନିମାପଡ଼ାର ଯେଉଁ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେଠି ବିଜେଡି 769 ଖଣ୍ଡ ଭୋଟରେ ଆଗୁଆ ରହିଛି ଏବଂ ପିପିଲି 24 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେଠି ବିଜେଡି ପାଖାପାଖି 185 ଖଣ୍ଡ ଭୋଟରେ ଆଗୁଆ। ଏବଂ ପୁରୀ ସଦର 27 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯେଉଁ ସୂଚନା ଆମେ ଦେଉଥିଲୁ, ସେଠାରେ ମଧ୍ୟ ବିଜେଡି ପ୍ରାର୍ଥିନୀ ଯିଏ ରହିଛନ୍ତି ସେ ଆଗୁଆ ରହିଛନ୍ତି ପାଖାପାଖି 346ରୁ ଅଧିକ ଭୋଟରେ। ବ୍ରହ୍ମଗିରି ବ୍ଲକ 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି 728 ଖଣ୍ଡ ଭୋଟରେ ଏବଂ ସତ୍ୟବାଦୀ ବ୍ଲକ 33 ନମ୍ବର ଜୋନ୍ରେ ବିଜେପି ସାମାନ୍ୟ ଭୋଟ, ଅର୍ଥାତ୍ 41 ଖଣ୍ଡ ଭୋଟରେ ଆଗୁଆ ରହିଛି। ତ ମୋଟାମୋଟି ଭାବରେ ଯଦି କହିବା, 22ଟିରୁ ଗତକାଲି ସୁଦ୍ଧା 21ଟି ଏବଂ ଆଜି 11ଟିରୁ 7ଟିରେ ବିଜେଡି ଆଗୁଆ ରହିଛି, 4ଟିରେ ବିଜେପି ସାମାନ୍ୟ ଆଗୁଆ ରହିଛି। ଯେକୌଣସି ରାଉଣ୍ଡରେ ଏହା ପରିବର୍ତ୍ତନ ହୋଇପାରେ ମୃଣାଳ।
ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଲେ ଯେ ଦୁଇ ତିନିଟି କଥା ତା ଭିତରେ ଆସୁଛି, ସତ୍ୟବାଦୀରେ ଗୋଟିଏ ଜୋନ୍ ବିଜେପି ଦଖଲ କରିସାରିଛି, ଯେଉଁ 22ଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ଯାହା ଗତକାଲି ପର୍ଯ୍ୟନ୍ତ ଗଣତି ହେଇଥିଲା, ଆଉ 11ଟି ଜୋନ୍ ଭିତରୁ ସତ୍ୟବାଦୀରେ ମଧ୍ୟ ଯେମିତି ଆପଣ କହିଲେ ଯେ ସାମାନ୍ୟ ବିଜେପି ଆଗରେ ରହିଛି, ଅର୍ଥାତ୍ ଶାସକ ଦଳ ପାଇଁ ସେଠି କଡ଼ା ଟକ୍କର ନିଶ୍ଚୟ ରହୁଛି। ଏବଂ ସେଠି ଆପଣ ନିମାପଡ଼ାର ଗୋଟିଏ ଜୋନ୍ରେ 300 ଭୋଟରେ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ ଗୋଟିଏ ଜୋନ୍ରେ ବୋଲି ମଧ୍ୟ ସୂଚନା ଦେଲେ ଏବଂ ତା ସହିତ ଗୋପର ଗୋଟିଏ ଜୋନ୍ରେ ମଧ୍ୟ 2000 ଭୋଟରେ ଆଗରେ ରହିଛି ବିଜେପି ବୋଲି କହୁଛନ୍ତି। ଅର୍ଥାତ୍ ସେଇ ସବୁ ସ୍ଥାନରେ ବିଜେପି ନିଶ୍ଚୟ କଡ଼ା ଟକ୍କର ଦେଉଛି କି ବିଜେଡିକୁ?
ଦେଖନ୍ତୁ, ସେଭଳି କଡ଼ା ଟକ୍କର କଥା କହିପାରିବାନି। ଗତଥର ଯଦି 2019 ଦେଖନ୍ତୁ, ଯେଉଁଭଳି ନିର୍ବାଚନ ପରିଣାମ ଆସିଥିଲା, ସେଥିରେ ମଧ୍ୟ ନିମାପଡ଼ାର ଗୋଟିଏ ଜୋନ୍ରୁ ବିଜେପି ବାଜିମାତ କରିଥିଲା। ତେଣୁ ସେଇ ଜୋନ୍ରୁ ବିଜେପି ଆଗୁଆ ରହିବା କିଛି ଅସମ୍ଭବ କଥା ନୁହେଁ, ନୂଆ କଥା ନୁହେଁ, ଯେମିତି ଆମେ କହୁଥିଲେ। କିନ୍ତୁ ପୁରୀ ସଦର ବ୍ରହ୍ମଗିରି ଉପରେ ଏଥର ଯେଉଁ ମୁଖ୍ୟ ଫୋକସ୍ ରହିଥିଲା ମୂଳା, ସେଟା ଯେହେତୁ ବିଜେପିର ବିଧାୟକ ଥିଲେ, କିନ୍ତୁ ସବୁତକ ଜୋନ୍ ବିଜେଡି ଦଖଲକୁ ଯାଇଛି। ଯାହା ଆଜି ପୁରୀ ସଦର କେବଳ ଅବଶିଷ୍ଟ ଯେଉଁ ଜୋନ୍ ରହିଛି, ବ୍ରହ୍ମଗିରିର ଯେଉଁ ଜୋନ୍ ରହିଛି, ସେଠାରେ ମଧ୍ୟ ବିଜେଡି ଆଗୁଆ ରହିଛି। ଅନ୍ୟପକ୍ଷରେ ନିଶ୍ଚିତ ଭାବରେ ପରିଣାମ ଯେଉଁ ଯେହେତୁ 3 4ଟି ରାଉଣ୍ଡ ବର୍ତ୍ତମାନ ଚାଲିଛି, ବିଭିନ୍ନ ପଞ୍ଚାୟତରେ ବୁଥ ସ୍ତରରେ ଏହି ପରିଣାମ ପ୍ରତି ଘଣ୍ଟାରେ ପରିବର୍ତ୍ତନ ହେଉଛି। ଯଦିଓ ବିଜେପି 4ଟି ଜୋନ୍ରେ ସାମାନ୍ୟ ଭୋଟରେ ଆଗୁଆ ରହିଛି, ହୁଏତ ଯେକୌଣସି ସମୟରେ ଏହା ପରିବର୍ତ୍ତନ ହୋଇପାରେ। ମୋଟାମୋଟି ଭାବରେ ଆମେ ଯଦି କହିବା, ଯେମିତି ଆମେ କହୁଛେ, ସତ୍ୟବାଦୀ ହେଲା, ଗୋପ ହେଲା, ପିପିଲି ଏବଂ ବିଶେଷ କରି ସତ୍ୟବାଦୀର ଯେଉଁ ଅଞ୍ଚଳ, ତା ନିଶ୍ଚିତ ଭାବରେ ଏଥର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯିବ। କାରଣ ସତ୍ୟବାଦୀରେ ଆପଣ ଜାଣିଛନ୍ତି ଯେ ଓମପ୍ରକାଶ ମିଶ୍ର ରହିଥିଲେ, ସେ ବିଜେପିର ବିଧାୟକ ପ୍ରାର୍ଥୀ ହେଇଥିଲେ ଏବଂ ବିଜେପି ସେତେବେଳେ ମଧ୍ୟ ବିଜେଡି ବିଧାୟକଙ୍କ ସହିତ ଗୋଟେ କଡ଼ା ପ୍ରତିଦ୍ୱନ୍ଦ୍ୱୀ ହେଇଥିଲା। ତେଣୁ ସେଠାରେ ସତ୍ୟବାଦୀ ଗୋଟିଏ ଜୋନ୍ ବିଜେପି ଦଖଲକୁ ଯିବା, ଆଉ ଗୋଟିଏ ଜୋନ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିବା, ନିଶ୍ଚିତ ଭାବରେ ସେଠି ଗୋଟେ ବିଜେପି ପାଇଁ ଗୋଟେ ଆଶ୍ୱସ୍ତର ଖବର।
ଶୈଳେନ୍ଦ୍ର, ସତ୍ୟବାଦୀ ନିଶ୍ଚୟ ଚର୍ଚ୍ଚାକୁ ଆସିଥିଲା ଏଇଥିପାଇଁ ଯେ କଂଗ୍ରେସ କ୍ୟାଣ୍ଡିଡେଟକୁ ନେଇ ସେଠି ଯେଉଁ ସ୍ଥିତି ଉତ୍ପନ୍ନ ହେଇଥିଲା ଏବଂ ପୂର୍ବତନ ପିସିସି ମୁଖିଆଙ୍କୁ ନେଇ ଯେଉଁ ପ୍ରକାର ଆଲୋଚନା କରାଯାଇଥିଲା, ସ୍ୱାଭାବିକ ଭାବରେ ତାର ଫାଇଦାଟି ବିଜେପି ସେଠି ନେଉଛି।
ହଁ, ସେଇ କଥା ହିଁ ଆଶା କରାଯାଉଛି। ଯେଉଁ କଂଗ୍ରେସ ଭୋଟ ସିଧାସଳଖ ହିଁ ବିଜେପି ଆଡ଼କୁ ଯାଇଛି, ଯାହାଫଳରେ କି ସତ୍ୟବାଦୀର ଗୋଟିଏ ଜୋନ୍ରେ ବିଜେପି ବାଜିମାତ ମାରିପାରିଛି ଏବଂ ଆଜି ମଧ୍ୟ ଗୋଟିଏ ଜୋନ୍ରେ ଆଗୁଆ ଅଛି। ଯେହେତୁ ସତ୍ୟବାଦୀ ଯେଉଁ ଟାଣୁଆ କଂଗ୍ରେସର ବିଧାୟକ ରହିଥିଲେ, ପୂର୍ବତନ ବିଧାୟକ ମନ୍ତ୍ରୀ ମଧ୍ୟ ରହିଥିଲେ ପ୍ରସାଦ ହରିଚନ୍ଦନ, ସେ ଯେତେବେଳେ ଏଥର ସିଧାସଳଖ ନିର୍ବାଚନ ମଇଦାନରେ ଭାଗ ନେଲେ ନାହିଁ, କୌଣସି ପ୍ରାର୍ଥୀ ମଧ୍ୟ କଂଗ୍ରେସ ଦେଲା ନାହିଁ, ଯାହାଫଳରେ କି ଏହାର ଫାଇଦା ସେଠି ବିଜେପିକୁ ମିଳିଥିବା ଦେଖିବାକୁ ମିଳିଛି। ଯାହାର ପରିଣାମ ଆମେ କହିପାରିବା ସତ୍ୟବାଦୀର ଗୋଟିଏ ଜୋନ୍ ବିଜେପି ଦଖଲକୁ ରହିଛି, ଆଉ ଗୋଟିଏ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ଯାହା ପରିଣାମ ଆସୁଛି ବିଜେପି ସାମାନ୍ୟ ଆଗୁଆ ରହିଛି ବିଜେଡି ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ। କିନ୍ତୁ ଯେଉଁଭଳି ଆଶା କରାଯାଉଥିଲା ଯେ ପୁରୀ ସଦର ହୁଏତ ବ୍ରହ୍ମଗିରିରେ ହୁଏତ ଗୋଟେ ଜୋନ୍ ବିଜେପି ଦଖଲକୁ ଯାଇପାରେ ଏଥର, କିନ୍ତୁ ତାହା ହେଇନାହିଁ। ଯାହା ଟ୍ରେଣ୍ଡ ଦର୍ଶାଉଛି ସିଧାସଳଖ ଏହାର ଲାଭ ବିଜେଡିକୁ ହିଁ ଏଥର ମିଳିଛି। କିନ୍ତୁ ନିଶ୍ଚିତ ସତ୍ୟବାଦୀର ପରିଣାମ ଆମେ ଆଉଥରେ କହିବା, ଯେଉଁଭଳି ଭାବରେ ସେଠି ଫ୍ୟାକ୍ଟର କାମ କଲା, କଂଗ୍ରେସର ସିଧାସଳଖ ଭୋଟ ହୁଏତ ନିଶ୍ଚିତ ଭାବରେ ବିଜେପିକୁ ଆସି, ଯାହାଫଳରେ ବିଜେପିକୁ ଗୋଟେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଜେଡି ସହିତ ଯଦିଓ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେଇଛି, କିନ୍ତୁ ବିଜେପି ସେଠି ବାଜିମାତ ମାରିଛି ଆଉ ଗୋଟିଏ ଜୋନ୍ରେ ଆଗୁଆ ରହିଛି।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।